ଆଜି ମ୍ୟାଡ଼ାମ୍ ଆସିଛନ୍ତି ଆପଣ ଏ ରାଜନୀତି କ୍ଷେତ୍ରରେ ଓହ୍ଲେଇବା ଆପଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆଉ କେଉଁଠି ଥିଲେ?
ନା, ଏଇଟା ମୋର ପ୍ରଥମ।
ଆଜ୍ଞା, ଆଜି ସବ୍ କଲେକ୍ଟର ଅଫିସକୁ ଆସିଛନ୍ତି ଆପଣ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, କ'ଣ କହିବେ ଆଉ ଆପଣ କେଉଁ ନିର୍ବାଚନରେ ଆସିଛନ୍ତି?
ମୁଁ ପ୍ରାର୍ଥୀପତ୍ର ଦାଖଲ କରିସାରିଲିଣି। ମୁଁ ହେଉଛି ଏକାମ୍ର 114 ଭୁବନେଶ୍ୱରରୁ ପ୍ରାର୍ଥୀପତ୍ର ଦାଖଲ କଲି। ମୁଁ ସମୃଦ୍ଧ ଓଡ଼ିଶା ଦଳ ତରଫରୁ କରିଛି।
ଆଚ୍ଛା, ଆପଣଙ୍କ ରାଜନୀତିରେ ପାଦ ଦେବା ପାଇଁ କାହିଁକି ଏତେ ଆଗ୍ରହ ଆସିଲା?
ନାରୀ ସଶକ୍ତିକରଣ ମୋର ପ୍ରଥମ ଲକ୍ଷ୍ୟ। ନାରୀମାନଙ୍କୁ ଆକ୍ଚୁଆଲି ଏବେ ଯାଏ ଇକ୍ୱାଲିଟି ମିଳିନି। ମୁଁ ଚାହୁଁଛି ଯେ ନାରୀମାନଙ୍କୁ ସମାନତା ମିଳୁ।
ଆଜ୍ଞା, ଆପଣ ସମାଜ ସେବା ପାଇଁ ମନ ବଳେଇ ଆପଣ ରାଜନୀତି କ୍ଷେତ୍ରକୁ ପାଦ ଦେଲେ। ଆଗାମୀ ଆପଣ ଏଇ ନାରୀ ଶକ୍ତିଙ୍କୁ ନେଇ ଆଗାମୀ କ'ଣ ନାରୀଙ୍କ ପାଇଁ ଭୂମିକା ରଖିଛନ୍ତି?
ମୋର ଉଦ୍ଦେଶ୍ୟ ଅଛି ଯେ, ଆମ ଦଳର ବି ଉଦ୍ଦେଶ୍ୟ ଅଛି, ଆମେ ନାରୀମାନଙ୍କୁ ପ୍ରତ୍ୟେକଟି ଜାଗାରେ ସମାନତା ଦେବୁ, କେଉଁଠି ବି ଉଚ୍ଚ ନୀଚ କରିବୁନି। ଯେମିତି ଆମ ଦଳ ପକ୍ଷରୁ ବି ଚାରିଟା ପୋଷ୍ଟରୁ ଆମେ ଦୁଇ ଜଣ ନାରୀ ଆଉ ଦୁଇ ଜଣ ପୁରୁଷଙ୍କୁ ଆମର କରାହେଇଛି ଦଳ ତରଫରୁ। ତ ନାରୀମାନଙ୍କୁ ଆମେ ସବୁବେଳେ ସମାନତାରେ ହିଁ ଦେଖିବାକୁ ଚାହୁଁଛୁ। ପେନ୍ ଆଣ୍ଡ ପେପରରେ ହେଇଯାଇଛି ନାରୀ, କିନ୍ତୁ ପ୍ରକୃତରେ ପ୍ରାକ୍ଟିକାଲି ସେ ଜିନିଷ ହେଇନି। ସେଇଟା ଯେଉଁ ବି କ୍ଷେତ୍ର କୁହନ୍ତୁ, ଅଫିସିଆଲ କ୍ଷେତ୍ର କୁହନ୍ତୁ, ପର୍ସନାଲି କୁହନ୍ତୁ, ଘରୁ ବି କୁହନ୍ତୁ, ଘରେ ବି ଫାଷ୍ଟ ଗୋଟେ ପୁଅ ପିଲାଟିକୁ ପ୍ରାୟୋରିଟି ଦିଆଯାଏ, ପଛରେ ଗୋଟେ ଝିଅଟିକୁ ପ୍ରାୟୋରିଟି ଦିଆଯାଏ। ତ ମୁଁ ଚାହୁଁଛି ସେଇ ଯେଉଁ ମାନସିକତା ଚେଞ୍ଜ ହେବା ଦରକାର, ପୁଅ ଝିଅ ଆମର ସମାନ।
ଆଉ ନୂତନ କର୍ମ କାର୍ଯ୍ୟ କ'ଣ ସବୁ କରିବାକୁ ଚାହୁଁଛନ୍ତି ଆଗକୁ, ନୂତନ କାର୍ଯ୍ୟମାନ ସବୁ?
ନୂତନ କାର୍ଯ୍ୟ ଆମେ ଚାହିଁବୁ ଯେ ନାରୀମାନଙ୍କୁ ସବୁ ଜାଗାରେ ଅଗ୍ରାଧିକାର ଦିଆଯାଉ ପ୍ରଥମ। ଦ୍ୱିତୀୟ ଯେ ହେଉଛି ଆମର ବେକାରୀ ସମସ୍ୟା। ଆମର ଟଙ୍କିକିଆ ଚାଉଳ ନ ଦେଇକି ପ୍ରତ୍ୟେକଟି ଘରୁ ଜଣେ ଜଣକୁ ଯଦି ଆମେ ରୋଜଗାରକ୍ଷମ କରାଇ ପାରିବା, ତାହେଲେ ସେଇଟା ଆମର ଗୋଟେ ମୂଳ ଉଦ୍ଦେଶ୍ୟ ପୂରଣ ହେଇପାରିବ।
ଆପଣ ଭାବୁଛନ୍ତି ଯେ ଆପଣଙ୍କର ପ୍ରତିଟି କଥା ଆପଣ ଜିତିଲେ ଏସବୁ ଦୃଢ଼ତାର ସହିତ ଆପଣ ପୂରଣ କରିପାରିବେ?
ମୁଁ ନିଶ୍ଚିତ ଦୃଢ଼ତାର ସହିତ କରିବି।
ଆଜ୍ଞା, ଧନ୍ୟବାଦ।